ବୋମା ମାଡ଼। ଗଞ୍ଜାମ ଛତ୍ରପୁରରୁ ଆସୁଛି ଏଭଳି ଏକ ଅଭାବନୀୟ ଘଟଣା। ଚିକଲଖଣ୍ଡି ଗାଁରେ ବୋମା ମାଡ଼ର ଏହି ଖବର ଆସୁଛି। ପୁଲିସର ତଦନ୍ତ ଆରମ୍ଭ ହୋଇଥିବା ବେଳେ ବୋମା ମାଡ଼ କାହିଁକି ହୋଇଛି ତାର କାରଣ ଅସ୍ପଷ୍ଟ ରହିଛି। ତେବେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଚିକଲଖଣ୍ଡି ଗାଁରେ ବୋମା ମାଡ଼ର ଇଏ ବଡ଼ ଖବର ଆସୁଛି। ଗାଁର କାମରାଜୁ ରେଡ୍ଡିଙ୍କ ଘରେ ବୋମା ମାଡ଼ କରାଯାଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଛତ୍ରପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ବୋମା ମାଡ଼ର କାରଣ କ'ଣ ରହିଥାଇପାରେ ତାକୁ ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନଥିବା ବେଳେ ଘର ଉପରକୁ ବୋମା ମାଡ଼ ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଚିକଲଖଣ୍ଡି ଗାଁରେ ବୋମା ମାଡ଼ର ଇଏ ବଡ଼ ଖବର ଆସୁଛି। ପୋଲିସର ତଦନ୍ତ ଆରମ୍ଭ ହୋଇଥିବା ବେଳେ ଏହାର କାରଣ କ'ଣ ତାକୁ ନେଇ ସ୍ପଷ୍ଟ ସୂଚନା ଆସିନାହିଁ। ତେବେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ଥାନା ଚିକଲଖଣ୍ଡି ଗାଁରେ ଥିବା କାମରାଜୁ ରେଡ୍ଡିଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ବେଳେ ଛତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଧିକ ତନାଘନା ଜାରି ରଖିଛି ଏବଂ କେଉଁମାନେ ଏପରି କାଣ୍ଡ ଭିଆଇଲେ ତାକୁ ନେଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ବୋମାମାଡ଼ର କାରଣ କ'ଣ ତାକୁ ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ।